ଡେରାବିଶ ବ୍ଲକର ଚାନ୍ଦୋଳ ଫାଣ୍ଡି ବଜାରଠାରୁ ଖରିଦାସାହି ଛକ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଗରମକୁ ଖାତିର ନ କରି ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଓ ପୁରୁଷ କର୍ମୀ ଏକ ବିଶାଳ ରାଲିରେ ସାମିଲ ହୋଇଥିଲେ।
ପୁଣି 25 ବର୍ଷ ପରେ ସୁରକ୍ଷାର ଆବଶ୍ୟକତା ପଡ଼ିଲା, ଯେତେବେଳେ ନବୀନ ପଟ୍ଟନାୟକ ଆଜି
ରାଲି ମାଧ୍ୟମରେ ଡବଲ ଇଞ୍ଜିନ୍ ସରକାରଙ୍କ ବିଫଳତାକୁ ନେଇ ଗର୍ଜିଥିଲେ ଦଳର କର୍ମୀ।
ସର୍ବପ୍ରଥମେ ମାଆମାନଙ୍କୁ ଧନ୍ୟବାଦ ଦେବି। ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତିକୂଳ ପାଗ ପରି ସତ୍ତ୍ୱେ ଆପଣମାନେ ଦେଖିଲେ ମାଆମାନେ କେଉଁ ସଂଖ୍ୟାରେ ଯୋଗ ଦେଇଛନ୍ତି। ତାହା ଯେଉଁ ଉଦାହରଣ ସୃଷ୍ଟି କରିଛି ଯେ ପ୍ରକୃତରେ ଏଇ 2 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେଉଁଭଳି ଭାବେ ମାଆକୁ ସୁରକ୍ଷା ଦେଇଥିଲା, କେଉଁଭଳି ଭାବେ ରାଜରାସ୍ତାରେ ଯିବା ପାଇଁ ସୁଯୋଗ ସୃଷ୍ଟି କରିଥିଲା, ଆଜି ସାରା ଓଡ଼ିଶାରେ କେଉଁଭଳି ଭାବେ ଅବସ୍ଥା ଘଟୁଛି, ଏ କଥା ଆପଣମାନେ ମାଆମାନେ ଯେତେବେଳେ ଜାଗ୍ରତ ହେବେ, କୌଣସି ସରକାର ମାଆମାନଙ୍କୁ ନିଷ୍ପେଷିତ କରି ଏଇଭଳି ଭାବେ ଦୟନୀୟ ଅବସ୍ଥାରେ, ଯେଉଁଭଳି ଭାବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମହଙ୍ଗା ହେଉଛି, ଯେଉଁଭଳି ଭାବେ ପ୍ରତିଦିନ ଆକ୍ସିଡେଣ୍ଟ ବଢ଼ି ବଢ଼ି ଚାଲିଛି ରାସ୍ତାରେ, ଯେଉଁଭଳି ଭାବେ ମା ମାନେ ପ୍ରତ୍ୟେକଟି କ୍ଷେତ୍ରରେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ଏ କଥା ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଆଜି ସେଇ କଥାରେ ମାନ୍ୟବର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାରେ ହେଉଛି। ଆଜି ପାଟକୁରାରେ ଏହି କାର୍ଯ୍ୟକ୍ରମ ଥିଲା। ନାରୀ ସୁରକ୍ଷାକୁ କେନ୍ଦ୍ର କରି କେଉଁଭଳି ଭାବେ ଡବଲ ଇଞ୍ଜିନ୍ ସରକାର, ଲୋକ ଦେଖାଣିଆ ସରକାର କେଉଁଭଳି ଭାବେ ନିଷ୍ପେଷିତ କରୁଛି ପ୍ରତ୍ୟେକଟି ବର୍ଗର ଲୋକକୁ, ଆଜି ତାହାର ସେଇ କାର୍ଯ୍ୟକ୍ରମ ଆଜି ଥିଲା ମାଆମାନଙ୍କର ତାଙ୍କ ସୁରକ୍ଷା ପାଇଁ।
ପୂର୍ବତନ ବିଜେଡି ସରକାର ସମୟରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରିଥିଲା। ତେବେ ବର୍ତ୍ତମାନ ସରକାର କାହିଁକି ମହିଳାଙ୍କୁ କେବଳ 33% ସଂରକ୍ଷଣ ଦେବାକୁ ଚାହୁଁଛି ବୋଲି ପ୍ରତିବାଦକାରୀମାନେ ପ୍ରଶ୍ନ କରିଥିଲେ। ଏହାସହ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ମଧ୍ୟ ଘେରିଥିଲେ ପ୍ରତିବାଦକାରୀ।
ବିଜେପି ସରକାର ଆସିବା ଦିନଠାରୁ ଆମ ରାଜ୍ୟରେ ବହୁତ ପ୍ରକାର ଅତ୍ୟାଚାର ବଢ଼ିଯାଇଛି ଏବଂ ନାରୀମାନେ ପ୍ରକୃତରେ ସୁରକ୍ଷିତ ନୁହନ୍ତି। ଏବଂ ଯେତିକି ଦରଦାମ ବୋଧେ ବୃଦ୍ଧି ହେଇଛି, ଆମେ କାନ ପାଇଲା ଦିନଠୁ ଏ ଜିନିଷ ଶୁଣିନଥିଲୁ। ତେଣୁ ଆଜି କିନ୍ତୁ ଆମର ଯେଉଁ ପଦଯାତ୍ରାଟି ଥିଲା, ନାରୀମାନଙ୍କ ପାଇଁ 33% ଯେଉଁ ସଂରକ୍ଷଣ କରିଛନ୍ତି, ଆମ ନବୀନ ପଟ୍ଟନାୟକ ତ 50% କରିଥିଲେ, ସିଏ କାହିଁ ତାକୁ 33% କରିଛନ୍ତି? ଏବଂ ବିଜେପି ବିରୁଦ୍ଧରେ ଆମର ଆଜି ସ୍ଲୋଗାନ ଥିଲା ଏବଂ ଏ ପଦଯାତ୍ରା ହେଉଥିଲା।
ରାଜ୍ୟରେ ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳାର ଅବନତି ଓ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରି ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଜୋରଦାର ନାରାବାଜି କରାଯାଇଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାରେ ବିଜୁ ମହିଳା ଜନତା ଦଳର ସଭାପତି ସରିତା ସାହୁ, ବିଜେଡି ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ, ଯୁବ ସଭାପତି ରାଜେଶ ଦାସ, ଦେବରାଜ ମହାପାତ୍ର, ଅରବିନ୍ଦ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।